ଗୋଟିଏ ପଟେ ମାଳ ମାଳ ଭୂତ ହିତାଧିକାରୀ, ଅନ୍ୟପଟେ ହଇରାଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ତେଣୁ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି ଏବଂ eKYC ଦ୍ୱାରା ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ଆଉ ଯେଉଁମାନେ ରାସନ ଠିକ୍ରେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର।
ତାକୁ ମଧ୍ୟ ସରକାର ବିଚାର କରୁଛନ୍ତି।
କଟିବ 16 ଲକ୍ଷରୁ ଅଧିକ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଭୂତ ହିତାଧିକାରୀଙ୍କ କାର୍ଡ କଟିବ। ହିତାଧିକାରୀଙ୍କ ପାଇଁ ସ୍ୱର ଉଠାଇଲେ ବିଧାୟକ।
ପଡ଼ୁନାହିଁ।
ରାସନ କାର୍ଡ ଭୂତ ହିତାଧିକାରୀ ସାବଧାନ।
କିଛି ମେମ୍ବର ଚାହୁଁଛନ୍ତି କାର୍ଡ଼ ଅଲଗା କରିବା ପାଇଁ, ତାକୁ କରିହେବ, ସରକାର ବିଚାର କରୁଛନ୍ତି, ସେଟା ଆମେ ନିଶ୍ଚିତ।
ଭୁଲ ତଥ୍ୟ ଦେଇ ରାସନ କାର୍ଡ ପାଇଥିଲେ ନିସ୍ତାର ନାହିଁ। ଗୃହରେ ପ୍ରଶ୍ନକାଳରେ ରାସନ କାର୍ଡ ତାତି।
ଦ୍ୱିତୀୟ କଥା ହେଲା ମାଇଗ୍ରାଣ୍ଟ ଲେବରଙ୍କ କଥା ସେ କହିଛନ୍ତି।
ଲୋକଙ୍କ ଦାନା ପାଣିକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ଶାସକ ଏବଂ ବିରୋଧୀ ବିଧାୟକ। ଆଉ ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ରାସନ କାର୍ଡରେ ଯୋଡ଼ି ହେଉନି ନୂଆ ହିତାଧିକାରୀ। 5 ବର୍ଷର ଶିଶୁ ଏବଂ ନବବିବାହିତ ମହିଳାଙ୍କୁ ଯୋଡ଼ିବା ପାଇଁ ପୋର୍ଟାଲ ଖୋଲୁନାହିଁ। ବୟସାଧିକ କାରଣରୁ ଅନେକ ହିତାଧିକାରୀ ରାସନ ଆଣିପାରୁନାହାନ୍ତି। ଦୁର୍ଗମ ଅଞ୍ଚଳର ଲୋକେ ରାସନ ଆଣିବା ପାଇଁ ଯାଇପାରୁନାହାନ୍ତି। ରାଜ୍ୟରେ କେତେ ଭୂତ ହିତାଧିକାରୀ ଅଛନ୍ତି? ନୂଆ ରାସନ ପାଇଁ କେତେ ଲୋକ ଆବେଦନ କରିଛନ୍ତି? ରାସନ କାର୍ଡକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଏଭଳି କିଛି ପ୍ରଶ୍ନ କରିଥିଲେ ବିଧାୟକ।
ଯେ ଏ ଯେଉଁ ବାୟୋମେଟ୍ରିକ୍ କରାଯାଉଛି ସର୍ଭେ, ସେଥିରେ କେତେକ ଜାଗାରେ ଆମେ ଦେଖୁଛୁ ଯେ ସେମାନଙ୍କର ମେଣ୍ଟାଲ ଡିଜର୍ଡର ହଉ ବା ପାର୍କିନସନ୍ ହଉ ବା ଅତିଶୟ ମାତ୍ରାରେ ଏ ଯେଉଁ ପାରାଲିସିସ୍ ହଉ, ସେମାନଙ୍କର ହାତ ଆଉ କାମ କରୁନି, ଆଖି ବି ମୁଣ୍ଡ ସ୍ଥିର ରହୁନି, ଯାହାଫଳରେ ତାଙ୍କର ଆଧାର ଲିଙ୍କ ହେଇପାରୁନାହିଁ। ସେଇମାନଙ୍କ ପାଇଁ କ'ଣ କରାଯିବ?
ଏବେ ରେସନ କାର୍ଡ କାଟିବା ପାଇଁ ଯାଉଛନ୍ତି ଏବଂ ହିତାଧିକାରୀମାନଙ୍କର ଉପରେ ଏ ଭାଳେଣି ପଡ଼ିଛି। ଏଣୁ ମୁଁ ଆଶା କରୁଛି ରେସନ କାର୍ଡ ନ କାଟିକି ଆହୁରି କେମିତି ଇନଭଲ୍ଭ ହେବେ ତା ପ୍ରତି ମନ୍ତ୍ରୀ ମହୋଦୟ ଧ୍ୟାନ ଦେବେ କି?
ଚାଉଳ ସିନା ଫ୍ରିରେ ଦିଆଯାଉଛି, କିନ୍ତୁ ଯିବା ଆସିବା ବେଳକୁ ଗୋଟେ ଲୋକକୁ 300, 400, 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ସେମାନଙ୍କୁ କେମିତି ତାଙ୍କ ଗାଁରେ ପହଞ୍ଚା ଯାଇପାରିବ? ପୁଣି ଯେଉଁ ମେସିନ୍ ଦେଇଛନ୍ତି, ସିଏ କେମିତି ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ତାର ଲିଙ୍କ ରହିବ?
ପୁଅ ବଡ଼ ହେଲା ପରେ ତାଙ୍କର ପରିବାର ଭିତରେ ଭାଗ ବି ହେଇଛି, ଅଲଗା ପରିବାର ହେଲେଣି, ନୂଆ ବୋହୂମାନେ ଆସିଲେଣି। ତେଣୁ ସେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଡ଼ିବା ଏବଂ ଯେଉଁମାନେ ଭୂତ ରାସନ କାର୍ଡଧାରୀ ଅଛନ୍ତି ସେମାନଙ୍କୁ କାଟିବା, ଏ ବ୍ୟବସ୍ଥା ଅତି ଶୀଘ୍ର କରିବେ କି? ଇଏ ମୋର ପ୍ରଶ୍ନ।
ସେପଟେ ବିଧାୟକଙ୍କ ଉଦ୍ବେଗ ପରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ, ରାଜ୍ୟରେ ଅଛନ୍ତି 16,27,000 ଅଯୋଗ୍ୟ ହିତାଧିକାରୀ। ତତ୍କାଳୀନ ବିଜେଡି ସରକାରରେ ନେତାଙ୍କୁ ଧରି ଅନେକ ଧନୀ ଲୋକ ରାସନ କାର୍ଡ ହାତେଇଥିଲେ। ହେଲେ ବିଜେପି ସରକାର ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦେଉଛନ୍ତି। ବିଜେଡି ସରକାର ସମୟରେ ରାସନ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ହେଲେ ସରକାର eKYC ଲାଗୁ କରୁଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ କଟିଯିବ। ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ୍ ପଡ଼ିବ। ଏବେ ହିତାଧିକାରୀ ଘରେ ବସି ଚାଉଳ ପାଇପାରିବେ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଯିବ। ଆଉ ବୟସାଧିକ କାରଣ ଯୋଗୁଁ ଯେଉଁମାନଙ୍କର ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର।
ମୁଁ ପୁଣି ଥରେ କହୁଛି ଯେ eKYC ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଏଟା ଲାଗୁ କରିବୁ, ତୁରନ୍ତ ଲାଗୁ ହେଇଯିବ। ଲାଗୁ ହେଲା ପରେ ପୁରା ସ୍କାନିଂ ହେଇଯିବ। ଯେଉଁଠି ଅଯୋଗ୍ୟ ହିତାଧିକାରୀ ଥିବେ ଅଟୋମେଟିକାଲି କଟିଯିବେ, ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ସାମିଲ କରିପାରିବୁ।
ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,25,93,875 ଜଣ ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀ ରାସନ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।